ଇଏ କ'ଣ ତଦନ୍ତ ହଉଛି? ଇଏ ଗୋଟେ ଖାଲି ଲୋକ ଦେଖଣିଆ ତଦନ୍ତ। ବିଜେଡି କହୁଛି ବିଜେପି ସମ୍ପୃକ୍ତ, ବିଜେପି ମାରିଛନ୍ତି। ବିଜେପି ବାଲା କହୁଛନ୍ତି ବିଜେଡି ସମ୍ପୃକ୍ତ, ବିଜେଡି ବାଲା ମାରୁଛନ୍ତି। ଉଦାହରଣ ସ୍ୱରୂପ କାଲି ଦାସକୁ ନେଇଥିଲେ, କେମିତି ସୁଟ୍ କରିଛି, କ'ଣ କରିଛି, ଡେମୋ ଦେଖାଉଥିଲେ, ଡେମନଷ୍ଟ୍ରେସନ ଦେଖାଉଥିଲେ। ଇଆଡ଼େ ଯୋଉ ଜଷ୍ଟିସ୍ ଦାସ ପହଞ୍ଚିଛନ୍ତି, ଇଆଡ଼େ ଡିଜି ପହଞ୍ଚିଛନ୍ତି, ଇଆଡ଼େ ମୁଖ୍ୟମନ୍ତ୍ରୀ ଯିବେ, ଚାରିଆଡ଼ୁ ଲୋକ ବୁହା ହେଇକି ଗଦିଆ ହେଉଛି। ଗୋଟେ ତାଙ୍କର କାହାକୁ କ୍ୟାଣ୍ଡିଡେଟ୍ କରିବେ ତାକୁ ଆଜି ଘୋଷଣା ନ କଲେ ମଧ୍ୟ, ଯେହେତୁ 11 ନଭେମ୍ବର ଶୋ ଦେଖେଇବେ ଯେ ଏଇ ଭବିଷ୍ୟତ, ଡେମନଷ୍ଟ୍ରେସନ ଦେଖେଇବେ। ଇଏ ତଦନ୍ତ ଆଜି ମିଟିଂ ପରେ ସବୁ ମିଳେଇଯିବ, ଆଉ କିଛି ରହିବନି, କିଛି ନାହିଁ। ଇଏ ତଦନ୍ତ ପରେ ମୁଁ ନିଜେ ଖୁସି ନୁହଁ। ନବୀନ ବାବୁ ତାଙ୍କ ସ୍ତ୍ରୀକି, ନବବାବୁଙ୍କ ସ୍ତ୍ରୀକି ସେଦିନ ଯୋଉ ଭଳିଆ ବୁଝେଇଲେ, ମୁଁ ଭାବିଲି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ହବ। ତାଙ୍କ ପୁଅକୁ ବୁଝେଇଲେ, କିନ୍ତୁ ଏ ଯୋଉ ଭଳିଆ ଇନକ୍ୱାରି କରାହେଉଛି, ସେଇ ଇନକ୍ୱାରି ମୁଁ ସନ୍ତୁଷ୍ଟ ନୁହଁ। ଆମେ ଡିମାଣ୍ଡ କରିଥିଲୁ ଜଣେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ। ଏ ଜଣେ ରିଟାୟାର୍ଡକୁ ଦେଇଛନ୍ତି ସୁପରଭିଜନ କରିବା ପାଇଁ। ଇଆଡ଼େ ଡିଜି ଯାଇଛନ୍ତି, ଇଆଡ଼େ ଗୋଟେ ଡ୍ରାମା ହଉଛି। ଇଆଡ଼େ ବିଜେଡି କହୁଛି ବିଜେପି ମାରିଛି, ସେ କହୁଛି ବିଜେପି ମାରିଛି।
ବୋଥ୍ରା ଚୁପ୍। ଇଆଡେ କାଲି ଘଣ୍ଟା ଘଣ୍ଟା ଧରି ସେଠି ଡେମୋ ଦେଖେଇଲେ।
କିଛି ତାର ମୂଲ୍ୟ ନାହିଁ, ଖାଲି ଗୋଟେ ଡ୍ରାମା ଶୋ କରୁଛନ୍ତି। ଆଜି ମିଟିଂ ପରେ ଦେଖିବେ, ମାନେ ଯୋଉ ଇନକ୍ୱାରି ଫିନକ୍ୱାରି ସବୁ କୁଆଡ଼େ କୋଲାପ୍ସ କରିଯିବ।
ଗୋପାଳ କହିସାରିଲାଣି କେମିତି ମାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ କହିପାରୁନି କାହିଁକି ମାରିଛି।
ହଁ, ଗୋପାଳ କହିଛି ମୁଁ ଏମିତି ମାରିଛି, ଦେଖେଇଛି, ପୁରା ଡେମନଷ୍ଟ୍ରେସନ ଦେଖେଇଛି, କିନ୍ତୁ କ'ଣ ପାଇଁ ମାରିଛି ତାର ତଥ୍ୟ ଆସୁନି।
ଗୋପାଳ ଦାସକୁ 10 ଦିନ ହେଲାଣି ଗିରଫ କରାଗଲାଣି, କିନ୍ତୁ ଯୋଉ ତଥ୍ୟ ରହିଛି କାହିଁକି ସେ ମାରିଲା, ସେ ତାହା ପଦାକୁ ଆସିପାରୁନି କାହିଁକି?
ନାଇଁ, କିଛି ଆସିପାରୁନି। ଇଏ କ'ଣ ତଦନ୍ତ ହଉଛି? ଇଏ ଗୋଟେ ଖାଲି ଲୋକ ଦେଖଣିଆ ତଦନ୍ତ। ଯଦି ତଦନ୍ତ ହଉଥାନ୍ତା, ବିଜେପି କହନ୍ତା ବିଜେଡି ମାରିଛି, ବିଜେଡି କହନ୍ତା ବିଜେପି ମାରିଛି।
ଏ ସତ କଣ?
ଏ ଡିଜି କ'ଣ କରୁଛି?
ତାହେଲେ ସତ ଲୁଚିଯିବ।
ଏକଦମ ଲୁଚିଯିବ, ଏ ବିଲକୁଲ ରହିବନି।
କିଏ ଚେଷ୍ଟା କରୁଛି?
ୟା ପୂର୍ବରୁ କିଏ?
ଘଣ୍ଟ ଘୋଡ଼ାଇବା ପାଇଁ।
ଉଭୟ ଦଳ। ତା ନହେଲେ ସେ ତାକୁ ଦୋଷ ଦିଅନ୍ତା, ତାକୁ ଦୋଷ ଦିଅନ୍ତା। ତମର ତ ଫେୟାର ଇନକ୍ୱାରି କରିବା କଥା ଗୋଟେ ଜୁଡିସିଆଲ ଜଜକୁ ପଠେଇକିରି। ତମେ ଆକୁ ତାକୁ ହାଫ ଜଜ, ସେ ସୁପରଭିଜନ କରିବ, ଇଆଡ଼େ ଇଏ କରିବ, ଏ ସବୁ ଗୋଟେ ଡ୍ରାମା। ଏ ବାଡ଼ି ହଲେଇ ଦେଲା ହବ? ଯଦି କିଏ ତମର ଭଲ ବାଡ଼ି ହଲେଇଲା ବାଲା ଅଛନ୍ତି, ତାକୁ ଆଣ। ଆଉ ତମର ତ ବାଡ଼ି ହଲେଇଲା ଲୋକ ନାହାନ୍ତି, ତଥ୍ୟ ଦବା ଲୋକ ନାହାନ୍ତି। ଏକଦମ ଘଣ୍ଟ ଘୋଡ଼େଇକି ଆକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ମହାନ ନେତା ଥିଲେ ସେ, କ୍ୟାବିନେଟ ମନ୍ତ୍ରୀ, ବଡ଼ ଶିଳ୍ପପତି, ତାଙ୍କୁ ଯୋଉଭଳି ହତ୍ୟା କରାଗଲା, ସେ କଥାକୁ ଦବେଇ ଦେବା ପାଇଁ ଏ ସବୁ ଷଡ଼ଯନ୍ତ୍ର ଚାଲିଛି।
ଷଡ଼ଯନ୍ତ୍ର ପଛରେ କିଏ ଅଛି?
ଉଭୟ ଦଳ ଅଛନ୍ତି, ବିଜେଡି ବିଜେପି। ସେ ତାଙ୍କ ଉପରେ ଦୋଷ ଦଉଛି, ସେ ତାଙ୍କ ଉପରେ ଦୋଷ ଦଉଛି। ଡିଜି କଣ କରୁଛି? ସେ ଦଳକୁ ଡାକି ପଚାରୁ, ଏ ଦଳକୁ ଡାକି ପଚାରୁ।
ଡିଜି ଜଗନ୍ନାଥ ଭରସା ଛାଡ଼ି।
ଆଉ ଡିଜି ତ ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ଆପଣମାନେ ବି ଛାଡ଼ିଛନ୍ତି, ମୁଁ ବି ଛାଡ଼ି। ଜଗନ୍ନାଥ ସମସ୍ତଙ୍କର ନାଥ ସିଏ, ଆଉ ସେ ବୁଝିବେ।